ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନୂତନ ବର୍ଷ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା କି ଏ 2021 ବର୍ଷଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେଉ, ଆପଣଙ୍କ ରାସ୍ତାରେ କୁସୁମ ପ୍ରଫୁଟିତ ହେଉ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2021 ବର୍ଷ ଆରମ୍ଭର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ବର୍ଷ ଆରମ୍ଭର ଏହି ପ୍ରଥମ ମାସ ଆପଣଙ୍କର କେଉଁ କାର୍ଯ୍ୟକୁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିବ ତ କେଉଁ କାର୍ଯ୍ୟକୁ ଆପଣଙ୍କର ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହାକୁ ପାଳନ କରି ଆପଣ ଆପଣଙ୍କର ବର୍ଷର ଏହି ପ୍ରଥମ ମାସକୁ ପୁରା ଶାନଦାର ସାବ୍ୟସ୍ତ କରିଦେବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ 2021ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବାକୁ ଯାଉଛି, କିପରି ଭାଗ୍ୟ ସେମାନଙ୍କର ସାଥ ଦେବ, କେଉଁ କାର୍ଯ୍ୟ ଶୁଭ ଫଳ ପ୍ରଦାନ କରିବ ଆଉ କେଉଁ କାର୍ଯ୍ୟ ସବୁ ଅଶୁଭ ଫଳ ପ୍ରଦାନ କରିବ, ତାହା ଆସନ୍ତୁ ବିସ୍ତାର ରୂପକ ଭାବେ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ମାସିକ ରାଶିଫଳ ଗ୍ରହ ଓ ରାଶିମାନଙ୍କର ଗୋଚରକୁ ନେଇ ଆଧାରିତ। ଏହି ଗ୍ରହଙ୍କର ଗୋଚରକୁ ନେଇ ଆମେ ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ କରିଥାଉ। ତେବେ ଆସନ୍ତୁ ଜାଣିବା ଜାନୁଆରୀ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଗ୍ରହଙ୍କର ସ୍ଥିତି ଓ ଗୋଚର ବିଷୟରେ ଜାଣିବା। ସୂର୍ଯ୍ୟଦେବ ବର୍ତ୍ତମାନ ତୁଳା ରାଶିରେ ନୀଚ ସ୍ଥାନରେ ବିରାଜିତ ଅଛନ୍ତି ଏବଂ 16 ଜାନୁଆରୀକୁ ତୁଳା ରାଶିରୁ ବିଛା ରାଶିକୁ ସେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ନିଜର ମିତ୍ର ରାଶି ଅର୍ଥାତ୍ ମୀନ ରାଶିରେ ପୁରା ମାସ ବକ୍ରି ହୋଇ ବିରାଜିତ ହେବେ। ବୁଧ ଗ୍ରହ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 28 ଜାନୁଆରୀରୁ ସେ ତୁଳାରୁ ବିଛା ରାଶିକୁ ପ୍ରବେଶ କରିବେ। ସର୍ବୋପରି ଗୁରୁ ଗ୍ରହ ମଧ୍ୟ ଧନୁ ଗ୍ରହରେ ବିରାଜିତ ଅଛନ୍ତି ଏବଂ 20 ଜାନୁଆରୀକୁ ସେ ନିଜର ନିଜ ରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଶନି ମଧ୍ୟ ମକର ରାଶିରେ ବକ୍ରି ହୋଇ ବିରାଜିତ ଅଛନ୍ତି। ଠିକ୍ ସେହିପରି ଶୁକ୍ର ମଧ୍ୟ ବର୍ତ୍ତମାନ କନ୍ୟା ରାଶିରେ ଅଛନ୍ତି। 17 ଜାନୁଆରୀ ପରେ ସେ ତୁଳା ରାଶିରେ ପ୍ରବେଶ କରିବେ। ରାହୁ ପୁରା ମାସ ବୃଷ ରାଶିରେ ଓ କେତୁ ପୁରା ମାସ ବିଛା ରାଶିରେ ବିରାଜମାନ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା 2021 ଜାନୁଆରୀ ମାସର ଗ୍ରହମାନଙ୍କର ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ବର୍ଷ 2021 ଜାନୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଜାନୁଆରୀ ମାସଟି ପୁରା ଶାନଦାର ସାବ୍ୟସ୍ତ ହେବା ପାଇଁ ଯାଉଛି। ଆପଣଙ୍କ ରାଶିର ସ୍ୱାମୀ କିନ୍ତୁ ବର୍ତ୍ତମାନ ନୀଚ ରାଶିରେ ବିରାଜିତ ଅଛନ୍ତି ଏବଂ ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ପଡ଼ୁଅଛି, ଯେଉଁ କାରଣ ପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ଟିକେ ହାନି ଘଟିବ ଏବଂ ସ୍ୱଭାବରେ କ୍ରୋଧର ଅଧିକତା ଦେଖାଦେବ। ଅବଶ୍ୟ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ବନୁଅଛି, ସେଥିପାଇଁ ସ୍ଥିତି ସାମାନ୍ୟ ରହିବ, କିନ୍ତୁ କ୍ରୋଧର ଅନେକତା କାରଣରୁ ଅନାବଶ୍ୟକତା ବାଧାବିଘ୍ନ ଉତ୍ପନ୍ନ ହେବାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ ସଦସ୍ୟଙ୍କ ସହ ବିନା କାରଣରେ ଯୁକ୍ତି ତର୍କ ଓ ବାଦ ବିବାଦର ତର୍କ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 16 ଜାନୁଆରୀ ପରେ ଯେବେ ସୂର୍ଯ୍ୟ ତୁଳା ରାଶିରୁ ବିଛା ରାଶିକୁ ପ୍ରବେଶ କରିବେ, ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯିବ। ଆପଣଙ୍କ ସ୍ୱଭାବରେ ସାମ୍ୟତା ଓ ଆପଣଙ୍କ ବ୍ୟକ୍ତିରେ ସକାରାତ୍ମକ ବ୍ୟକ୍ତିତ୍ୱ ଦେଖିବାକୁ ମିଳିବ। ପରିବାର ସଦସ୍ୟଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନା ମଧ୍ୟ କରିବାର ଯୋଗ ବନୁଅଛି। ପୂର୍ବରୁ ଲାଗି ରହିଥିବା ମନୋମାଳିନ୍ୟ ସବୁ ଦୂର ହେବାକୁ ଲାଗିବ। ଗୃହରେ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ରୂପରେଖା ମଧ୍ୟ ପ୍ରସ୍ତୁତ କରିବେ ଏବଂ ଗୃହକୁ ଅତିଥିର ଆଗମନ ମଧ୍ୟ ଲାଗି ରହିବ, ଯାହାଫଳରେ ଗୃହରେ ସୁଖଦ ବାତାବରଣ ମଧ୍ୟ ଲାଗି ରହିବ। ପରିବାରରେ ଆପଣଙ୍କର ମାନ ସମ୍ମାନର ବୃଦ୍ଧି ଘଟିବ ଏବଂ ଆପଣ ଆପଣଙ୍କର ନିଜ ବାଣୀ ଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ହେବେ ଏବଂ ଆପଣ ଏହି ମାସରେ ଆପଣଙ୍କର ସାମାଜିକ ଓ ମାନସିକ ପ୍ରତିଷ୍ଠା ବୃଦ୍ଧି କରିବାର ସମ୍ଭାବନା ରହିଛି। କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନିଜର କଳା କ୍ଷେତ୍ରରେ ବିଶେଷ ଉପଲବ୍ଧି ଅର୍ଜନ କରିବେ। କିନ୍ତୁ ଭାଇ ଭଉଣୀ ସ୍ଥାନର ଗ୍ରହ ଶୁକ୍ର ନିଜ ସ୍ଥାନରୁ ଦ୍ୱାଦଶ ଭାଗ ଅର୍ଥାତ୍ ନୀଚ ରାଶିରେ ବିରାଜିତମାନ ଅଛନ୍ତି, ଯାହାଫଳରେ ଶୁକ୍ର ଆପଣଙ୍କୁ ନକାରାତ୍ମକ ପରିଣାମ ପ୍ରଦାନ କରିବେ।
ଏବଂ ଭାଇ ଭଉଣୀଙ୍କ ମଧ୍ୟରେ କିଛି ମତଭେଦ, ବାଦ ବିବାଦର ସମ୍ଭାବନା ରହିଛି। ପରସ୍ପର ମଧ୍ୟରେ ଭୁଲ ବୁଝାମଣାର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। କିନ୍ତୁ 17 ଜାନୁଆରୀ ପରେ ଶୁକ୍ରଙ୍କର ଉତ୍ତମ ସ୍ଥିତି ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ କରିଦେବ ଏବଂ ପୁନଃ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ପ୍ରଗାଢ଼ତା ଆସିଯିବ। ପୈତୃକ ସମ୍ପତ୍ତିର ବିବାଦ ଘଟିଯିବ। ବଡ଼ ଭାଇ ଭଉଣୀଙ୍କ ସହାୟତାରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆଣିପାରିବେ। ସେହିପରି ମାତାଙ୍କ ସ୍ଥାନର ସ୍ୱାମୀ ମଙ୍ଗଳ ମଧ୍ୟ ଆପଣଙ୍କର ଅଷ୍ଟମ ଭାଗରେ ନିଜର ମିତ୍ର ରାଶିରେ ବକ୍ରି ହୋଇ ବିରାଜିତ ଅଛନ୍ତି। ସେଥିପାଇଁ ସ୍ୱୟଂ ମାତାଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ଓ ସାମଞ୍ଜସ୍ୟ ରହିଯିବ। କିନ୍ତୁ ଚତୁର୍ଥ ଭାଗରେ କେତୁ ବିରାଜିତ ଅଛନ୍ତି। ସେଥିପାଇଁ ମାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଆପଣ ଟିକେ ଚିନ୍ତିତ ରହିବେ। ସେଥିପାଇଁ ମାଙ୍କ ସ୍ୱାସ୍ଥ୍ୟର ବିଶେଷ ଭାବେ ଯତ୍ନ ନିଅନ୍ତୁ। ସନ୍ତାନମାନଙ୍କ ପକ୍ଷରୁ ସୁଖବର ମଧ୍ୟ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ, କାରଣ ସନ୍ତାନ ଭାଗର ସ୍ୱାମୀ ଗୁରୁ ପଞ୍ଚମ ଭାଗରେ ଆପଣଙ୍କର ବିରାଜିତ ହେବେ। ସେଥିପାଇଁ ସନ୍ତାନ ନିଜର ଶିକ୍ଷା ଓ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ ଏବଂ ଆପଣଙ୍କୁ ଗୌରବାନ୍ୱିତ ମଧ୍ୟ କରିବେ। ସନ୍ତାନ ଆପଣଙ୍କର ଆଜ୍ଞାର ଅନୁପାଳନ ମଧ୍ୟ କରିବେ। ଜୀବନ ସାଥୀଙ୍କ ସହ ମଧ୍ୟ ସମ୍ପର୍କରେ ଘନିଷ୍ଠତା ଆସିଯିବ ଓ ପରସ୍ପର ମଧ୍ୟରେ ପ୍ରେମ ଭାବାବରଣ ଦେଖିବାକୁ ମିଳିବ, କାହିଁକି ନା ସପ୍ତମ ଭାଗର ସ୍ୱାମୀ ଶନି ଆପଣଙ୍କ ଭାଗ୍ୟରେ ବିରାଜିତ ଅଛନ୍ତି। ସେଥିପାଇଁ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ସେମାନଙ୍କ ସହଯୋଗରୁ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟରେ ମଧ୍ୟ ଟିକେ ପରିବର୍ତ୍ତନ ଆସିବ। କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଟିକେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁଭୂତ ହେଉଛି ଏବଂ ପରସ୍ପର ପରସ୍ପରର ଭାବନାକୁ ସମ୍ମାନ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଲାଭ ଭାଗର ସ୍ୱାମୀ ବୁଧ ଆପଣଙ୍କର ତୃତୀୟ ଭାଗରେ ସୂର୍ଯ୍ୟଙ୍କ ସହ ଯୋଡ଼ି ହୋଇ ରହିଛନ୍ତି ଏବଂ ସୁଖ ସ୍ଥାନର ସ୍ୱାମୀ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାଗରେ ବିରାଜିତ ଅଛନ୍ତି ଓ ସୁଖ ସ୍ଥାନରେ କେତୁ ମଧ୍ୟ ବିରାଜିତ ଅଛନ୍ତି। ସେଥିପାଇଁ ଏହି ଜାନୁଆରୀ ମାସରେ ଆପଣଙ୍କ ଲାଭର ସ୍ଥିତି ସାମାନ୍ୟ ରହିବ ଏବଂ ଆପଣଙ୍କ ସୁଖରେ ମଧ୍ୟ ହାନି ଘଟିବ। ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ଏହି ସମୟରେ ଆପଣ ଖର୍ଚ୍ଚ ହୋଇପାରନ୍ତି। ଆର୍ଥିକ ସ୍ଥିତି କିନ୍ତୁ ଟିକେ ସାମାନ୍ୟ ଦୁର୍ବଳ ହୋଇଯିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଜାନୁଆରୀ ମାସଟି ସକାରାତ୍ମକ ଫଳ ପ୍ରଦାନ କରିବ ଏବଂ ନିର୍ଣ୍ଣାୟକ ମଧ୍ୟ ସାବ୍ୟସ୍ତ ହୋଇଯିବ। କିନ୍ତୁ 20 ଜାନୁଆରୀ ପରେ ଯେବେ ଗୁରୁ ନିଜର ନିଜ ରାଶିକୁ ପରିବର୍ତ୍ତନ କରିବେ, ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା ମଧ୍ୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମିଶ୍ରିତ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ବସ୍ତ୍ର, ଆଭୂଷଣ ବା ଖାଦ୍ୟ ସାମଗ୍ରୀ ସହିତ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶନି ସ୍ୱଗୃହୀ ହୋଇ ଆପଣଙ୍କର ରୋଗ ଭାଗରେ ବିରାଜିତ ଅଛନ୍ତି। ସେଥିପାଇଁ କୌଣସି ପ୍ରକାରର ଅସ୍ଥି ସମ୍ବନ୍ଧିତ ବା ସର୍ଜରୀ ଭଳି ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା ମଧ୍ୟ କରିପାରନ୍ତି ଏବଂ ଯାନବାହନ ଚଳାଚଳରେ ମଧ୍ୟ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ, ଅନ୍ୟଥା ଦୁର୍ଘଟଣାର ଯୋଗ ରହିଛି। ସେଥିପାଇଁ ସ୍ୱାସ୍ଥ୍ୟବସ୍ଥାର ସର୍ବପ୍ରଥମେ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମ ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଓଁ ଆଦିତ୍ୟାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପାଇପାରିବେ। ଆପଣଙ୍କ ପାଇଁ ଏ ଜାନୁଆରୀ ମାସର ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ଲାକ୍ ଓ ଶୁଭ ରଙ୍ଗ ହେଉଛି 5। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2021 ଅର୍ଥାତ୍ ଜାନୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।